ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ 2024 ଝଙ୍କାର ଅନୁଷ୍ଠିତ। ବାଲେଶ୍ୱର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟର ବାର୍ଷିକ ଉତ୍ସବ 2024 ଝଙ୍କାର ମହାବିଦ୍ୟାଳୟର ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପ୍ରବେଶନର ଅଭିଷେକ ଡୁଡାଲ ଯୋଗ ଦେଇ ମହାପ୍ରଭୁଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ ନିଜ ଅଭିଭାଷଣରେ ସମାଜରେ ଶିକ୍ଷକର ଅବଦାନ ଅତୁଳନୀୟ, ପିତାମାତାଙ୍କ ପରେ ଯଦି ଛାତ୍ରଛାତ୍ରୀଙ୍କର ସୁନ୍ଦର ଭବିଷ୍ୟତ ଗଢ଼ି ତୋଳିବାରେ ଏହି ସହାୟକ ହୋଇଥାଏ, ତାହେଲେ ସେ ହେଉଛନ୍ତି ଶିକ୍ଷକ ବୋଲି କହିଥିଲେ। ମୁଖ୍ୟ ବକ୍ତା ଭାବେ ଚାନ୍ଦିପୁର ପିଏକ୍ସିର ନିର୍ଦ୍ଦେଶକ ସୁବୋଧ କୁମାର ନାୟକ ଯୋଗ ଦେଇ ଯିଏ ଯେଉଁ ପଦପଦବୀରେ ଥାଆନ୍ତୁ ନା କାହିଁକି, ସର୍ବଦା ଶିକ୍ଷକଙ୍କୁ ସମ୍ମାନ ଦେବାର ଆବଶ୍ୟକତା ରହିଛି। ଶିକ୍ଷକ ଆମ ଜୀବନ ପାଇଁ ଜଣେ ଆଦର୍ଶ ବୋଲି କହିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସଞ୍ଜୟ ଦେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛାତ୍ର ପରିଷଦର ଉପସଭାପତି ସୌମିକ ଶଙ୍କର ସେଠୀ ସଭା କାର୍ଯ୍ୟ ପରିଚାଳନା ଓ ଅଧ୍ୟକ୍ଷତା କରିଥିବା ବେଳେ ଛାତ୍ର ପରିଷଦର ସାଧାରଣ ସମ୍ପାଦକ ବିଶ୍ୱରଞ୍ଜନ ସାହୁ ମହାବିଦ୍ୟାଳୟର ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ର ପରିଷଦର ଉପଦେଷ୍ଟା ଇତିଶ୍ରୀ ବହଳି ସ୍ୱାଗତ ଅଭିଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଛାତ୍ର ପରିଷଦର ଉପସାଧାରଣ ସମ୍ପାଦିକା ଭାନୁପ୍ରିୟା ଗଙ୍ଗେଇ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟର ବାର୍ଷିକ ପତ୍ରିକା କସ୍ତୁରୀ ଅତିଥିଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଉକ୍ତ ଉତ୍ସବରେ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଉପସ୍ଥିତ ରହିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
जर्नी था, उसमें मेरे मम्मी पापा का एक बहुत बड़ा योगदान था। उनके साथ साथ मेरे स्कूल के जो टीचर थे, उनका भी बहुत बड़ा योगदान। बचपन से हम जो भी सीखते हो, या तो हम अपने मम्मी पापा से सीखते हैं या फिर अपने टीचर से सीखते। You must know कि आपके ऊपर एक बहुत बड़ी जिम्मेदारी है। भी एक बात ध्यान रखिएगा कि नेशनल एजुकेशन पॉलिसी भी आने वाला है, तो you will have a more responsibility to create a greater India। जो हमारा डेमोग्राफिक डिविडेंड है, उसको आगे बढ़ाने के लिए, उसको डेवलप करने की एक जिम्मेदारी आपके ऊपर है। मैं आप सबको यही शुभकामनाएं देता हूँ कि आप ये जिम्मेदारी सही ढंग से पार करेंगे। धन्यवाद, जय हिंद।
Not many of the college students, even high school students also are able to do so much of self-learning. If that is the case, then why should you need such a big institutions and a framework of teachers? That is what is the issue on which I would like to highlight within the short period about the time I will be short also. So basically, when you look at ourselves, igniting oneself, we have to understand ourselves. That is the whole system of education makes us to understand ourselves. We to know our own potential. What is the inner man sitting within us? What is its quality? That basically self-awakening, self-enlightenment is what
ଯେତେବେଳେ ପ୍ରିନ୍ସିପାଲଙ୍କୁ କହିବା ପାଇଁ ପଡ଼େ କଲେଜ ବିଷୟରେ, ବହୁତ ଚିନ୍ତାରେ ପଡ଼ିଯାଆନ୍ତି। ସେ କ'ଣ କହିବେ, କାହାକୁ କହିବେ, କ'ଣ କହିବେ, କାହା ବିଷୟରେ କହିବେ। ତେଣୁ ମୁଁ ଭାବି ଭାବି କାଲି ଆଜି ପର୍ଯ୍ୟନ୍ତ କିଛି ବି ଠିକ୍ କରିପାରି ନାହିଁ। ଏବେ ଯାହା ଆସିବ ତାକୁ କହିବି। ମୁଁ ଏତିକି କହିବି, ଆମର ପିଲାମାନଙ୍କର ଶିକ୍ଷଣ ପାଇଁ ବା ଶିକ୍ଷାୟତନ ପରିବେଶ ପାଇଁ ସେମାନଙ୍କର ଯେଉଁ ଚେଷ୍ଟା, ରାତି ଅଧିଆ, ଦିନ ନାହିଁ ରାତି ନାହିଁ, ସେମାନେ ଭ୍ରୂକ୍ଷେପ କରନ୍ତି ନାହିଁ। ଯେତେବେଳେ ଯେକୌଣସି କାମ ସାର୍ମାନେ କହନ୍ତି, ମ୍ୟାଡ଼ାମମାନେ କହନ୍ତି, ସେମାନେ ଆଗେଇ ଆସନ୍ତି। ସେଇ ଯେଉଁ ଜିନିଷଟା, ସେଇଟା ବଜାୟ ରହୁ। କାହିଁକି ସେମାନେ ଅନ୍ୟ ସମସ୍ତଙ୍କଠୁ ଏକ୍ସେପସନାଲ। କାହିଁକି ଟିଚର ହେବେ ସେମାନେ କାଲି, ଆଉ ତାଙ୍କଠାରେ ଏମିତି ଗୁଣ ହେବା ଦରକାର ଯେଉଁଟାକି ଟାଇମ୍ ବାଉଣ୍ଡ ଗୁଣ ହେଲେ ଚଳିବ ନାହିଁ। ଯେ ମୁଁ 10ଟାରୁ 4ଟା ଖଟିବି, ସେଇଟା ହେଲେ ଚଳିବ ନାହିଁ। କାହିଁକି they are 24 hours for the society, for their family, for their immediate surroundings। କାହିଁକି ଗୋଟେ ସମାଜ ଶିକ୍ଷକଠୁ ବହୁତ କିଛି ଆଶା କରେ ଏବଂ ସେଇଭଳି ଶିକ୍ଷକଙ୍କୁ ଗଠନ କରିବାର ଦାୟିତ୍ୱ ଏଇ କଲେଜର ଅଛି। ପିଲାଙ୍କୁ ଆହ୍ୱାନ ଦେଉଛି, ସେମାନେ ବୋଧେ ଏଇ ବିଭିନ୍ନ ପ୍ରୋଗ୍ରାମରୁ ତାଙ୍କର ସାର୍ମାନେ ଏବଂ ମ୍ୟାଡ଼ାମମାନଙ୍କଠୁ ସେଇ କଥାଟା ଶିଖନ୍ତୁ ଯେ ସେମାନେ କେମିତି ସମୟ ଦେଇ ତାଙ୍କ ପଛରେ ଲାଗିଛନ୍ତି in order to a program to be a success। ଏବଂ ସେଇ ଯେଉଁ ମାନସିକତା, ସେଇ ଯେଉଁ ଅନ୍ତର୍ନିହିତ ଚିନ୍ତାଧାରା, ସେଇଟାକୁ ଉଦ୍ରେକ କରିବା ପାଇଁ ପଡ଼ିବ। ସେଟାକୁ ଖାଲି ଅର୍ଡ଼ର କଲେ ହେବ ନାହିଁ, ସେଟାକୁ ତାଙ୍କୁ କଲ୍ଟିଭେଟ୍ କରିବା ପାଇଁ ପଡ଼ିବ, ଇନକଲକେଟ୍ କରିବା ପାଇଁ ପଡ଼ିବ। ଏବଂ ସେଇଟା ମୁଁ ଆମର ଭବିଷ୍ୟତରେ ଯେଉଁ ଟିଚର ହେବେ, ସେମାନଙ୍କଠୁ ମୁଁ ଆଶା ରଖିବି।
ଭୁଜଗଶୟନଂ ପଦ୍ମନାଭଂ।
ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं।